ପ୍ରଭୁ ପାଦ ତଳେ ପ୍ରଣତି
सर्वे भवन्तु सुखिनः।
ସର୍ବେ ଭବନ୍ତୁ ସୁଖିନଃ।
सर्वे सन्तु निरामयाः।
ସର୍ବେ ସନ୍ତୁ ନିରାମୟାଃ।
सर्वे भद्राणि पश्यन्तु।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
मा କଶ୍ଚିत् ଦୁଃଖଭାଗ୍ ଭବେत्।
ମା କଶ୍ଚିत् ଦୁଃଖଭାଗ୍।
ରଚିତ ଆଏ ଦୟାମୟ ବିହାରୀ ପ୍ରାର୍ଥନାଟି ପ୍ରଶିକ୍ଷାର୍ଥୀ ଗିରୀଶ ଚନ୍ଦ୍ର ବେହେରା ଓ ଶଶାଙ୍କ ଶେଖର ନାଥ ଗାନ କରିଥିଲେ ଏବଂ ଏହାକୁ ଉପସ୍ଥିତ ସମସ୍ତେ ସାମୂହିକ ମାନସିକ ପ୍ରସନ୍ନତା ଆଣିଥାଏ। ଏହାପରେ ଶ୍ରୀମତୀ ମନୋଜା ନାୟକ ମହୋଦୟା 18/9/24 ତାରିଖ ବୁଧବାର ଦିନ ପଢ଼ାଯାଇଥିବା ତାଲିମର ତିନି ଗୋଟି ଅଧିବେଶନ ଯଥା ମୋ ବିଦ୍ୟାଳୟ ମୋ ଭୂମିକା, ଶିକ୍ଷକଙ୍କ ନେତୃତ୍ୱ, ସକ୍ରିୟ ଶ୍ରବଣ, ଶିକ୍ଷକମାନଙ୍କର ବିକାଶାତ୍ମକ ମନୋବୃତ୍ତି ଓ ସାମାଜିକ ଆବେଗିକ ନୈତିକ ଶିକ୍ଷାର ଏକ ସଂକ୍ଷିପ୍ତ ସାରଗର୍ଭ ଶିକ୍ଷଣୀୟ ପ୍ରସଙ୍ଗ ଗୁଡ଼ିକର ପୁନରାଲୋଚନା କରି ପ୍ରଶିକ୍ଷାର୍ଥୀମାନଙ୍କ ମାନସିକତାକୁ ଦୃଢ଼ କରିବା ସହ ପରବର୍ତ୍ତୀ ତାଲିମ ପ୍ରସଙ୍ଗକୁ ବୁଝି ଗ୍ରହଣ କରିବା। ଦିବସର ପ୍ରଥମ ଅଧିବେଶନ। ଏହାପରେ ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନ ଆରପି ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରଧାନ ମହୋଦୟଙ୍କ ଦ୍ୱାରା ପ୍ରଦତ୍ତ ସୂଚନା ଅନୁଯାୟୀ ପ୍ରଶିକ୍ଷାର୍ଥୀଗଣ କ୍ରମାନ୍ୱୟରେ ଚାରୋଟି ଚିତ୍ର ଅଙ୍କନ କରିଥିଲେ। ଏହିସବୁ ଚିତ୍ରଗୁଡ଼ିକୁ ଆମେ କ'ଣ ସବୁ ବୁଝିବା ପ୍ରଶ୍ନ କରି ଆଂଶିକ ଉପଯୁକ୍ତ ଉତ୍ତର ପାଇବା ସହ ନିଜର ପ୍ରାପ୍ତ ଓ ବର୍ଦ୍ଧିଷ୍ଣୁ ତଥ୍ୟ ସମ୍ବଳିତ ଜ୍ଞାନ ଦ୍ୱାରା ଅନ୍ତର୍ନିବେଶୀ ଶିକ୍ଷାର ଏକ ମାର୍ମିକ ଶିକ୍ଷଣୀୟ ଅଧିବେଶନ। ଗପ ଶୁଣିବାକୁ ଖୁବ୍ ଭଲ ଏବଂ ଖୁସି ଲାଗେ। ଏକ ଐତିହାସିକ ଗପରୁ ସକ୍ରିୟାତ୍ମକ କାର୍ଯ୍ୟ ଭାବରେ ଉପସ୍ଥାପନ କରୁ ଅପରାହ୍ନରେ ଶ୍ରୀଯୁକ୍ତ ଅରୁଣ ରଞ୍ଜନ ସାହୁ ଆରପି ମହୋଦୟ ହସି ହସି ନମସ୍କାର କରି ତାଲିମ ଶ୍ରେଣୀକୁ ପ୍ରବେଶ କରିଥିଲେ। ଆସ ମିଳିମିଶି ଚିତ୍ରଟିଏ କରିବାକୁ ଆଧାର କରି ପ୍ରଶିକ୍ଷାର୍ଥୀଙ୍କୁ ଜଣ ଜଣ କରି ଡାକି କଳାପଟରେ ଏକ ଚିତ୍ର କରାଇବା ଅଭିନବ କୌଶଳର ପ୍ରୟୋଗ ପୂର୍ବକ ପ୍ରଶିକ୍ଷାର୍ଥୀମାନଙ୍କର ଚିନ୍ତାଧାରାକୁ
କ୍ଲାସରେ ଯୋଉ ପ୍ରଶ୍ନ ଗୁଡ଼ାକ ଅଛି, ଆମ ପିଲାମାନଙ୍କ ପାଇଁ ବସ୍ତୁନିଷ୍ଠ ପ୍ରଶ୍ନ ସବୁ ଦିଆଯାଉଛି।
Very good. ଆଉ
ପ୍ରତି ରାଜ୍ୟମାନଙ୍କର ଶୈକ୍ଷିକ ପିଲାମାନଙ୍କ ଦକ୍ଷତା ମପାଯିବ।
ରାଜ୍ୟର ଖାଲି କହିଲେ। ଆଉ ସାର୍?
ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ହୁଏ, କେବଳ ଯେ ଆମେ ପାଠ ଉପରେ ବା ପିଲାମାନଙ୍କର ସ୍ତର ଉପରେ ସର୍ବେକ୍ଷଣ କରାଯାଏନି। ଏହା ବିଦ୍ୟାଳୟ, ତାପରେ ଆମର SMC ଯେଉଁ ରହୁଛନ୍ତି ତାଙ୍କ ଉପରେ ତାର ମଧ୍ୟ ସର୍ବେକ୍ଷଣ।
କେବଳ ପିଲାମାନଙ୍କର ଆମର ଆକଳନ ହୁଏନି, ବିଦ୍ୟାଳୟର ସବୁ ଜିନିଷକୁ ଆକଳନ କରାଯାଏ। ଆପଣ ଯୋଜନା ପ୍ରସ୍ତୁତ କରିବେ, ଯୋଜନା ଯୋଉ କରିବେ, ଯେତେ ସବୁ ଦକ୍ଷତା ଗୁଡ଼ିକ ଅଛି ତା
ପ୍ରଶ୍ନ ସହିତ ଉତ୍ତର ଦେବି। ମୁଁ ପ୍ରଶ୍ନ ସହିତ ଉତ୍ତର ଦେବି। ଯଦି ଉତ୍ତରଟି ଠିକ ହେଇଥିବ, ଆପଣ ପାଟିରେ କହିବେ ହଁ, ଆକ୍ସନ କରିବେ ନାହିଁ। ମୁଣ୍ଡଟା ଏଇଠୁ ବେକ ରହିଯାକେ, ବୁଝିପାରିଲେ ତ? ପାଟିରେ କହିବେ କ'ଣ? ହଁ, ଆଉ ଆକ୍ସନଟା କରିବେ ନାହିଁ। ଏବଂ ଯଦି ଉତ୍ତରଟି ଭୁଲ ଥାଏ, ତେବେ ପାଟିରେ କରିବେ ନାହିଁ, ଆକ୍ସନ କରିବେ। ବୁଝିପାରିଲେ ତ?
ନା।
ନା। ସାର୍ ଆଜି ମଟନ ଖାଇଛନ୍ତି?
ନା।
ନା। ସାର୍ ଆଜି ଟିଫିନ କରିଛନ୍ତି? ହଁ, ବୁଝିପାରିଲେ? ନୃସିଂହ ସାର୍ ଆଜି ପାଲଡ଼ାରୁ ଆସିଛନ୍ତି?
ନା।
ନା। ମ୍ୟାଡ଼ାମ ଆଜି ମାଂସ ତରକାରୀ ତିଆରି କରିଛନ୍ତି?
ଭାତ ଖାଇକି ଆସିଛନ୍ତି?
ଆପଣମାନଙ୍କୁ କମାଣ୍ଡ କରିବି। ବିହାରୀ ଗ୍ରୁପ ସାବଧାନ। ବିହାରୀ ଗ୍ରୁପ।
ନାଚିବା ନା ନାଚିବା ବଳ।
ଖେଳକୁଦ ଭିତରେ ପିଲାର ପାର୍ଟିସିପେସନ ଜୋର ବି ରହିବ, ତାର ଇନଭଲଭମେଣ୍ଟ ବି ରହିବ, ସେ ଆନନ୍ଦ ବି ପାଇବ ଏବଂ ଲର୍ଣ୍ଣିଂ ମଧ୍ୟ ଆକ୍ସେପ୍ଟେବଲ ହେଇପାରିବ, ଶିଖିପାରିବ, ଭଲ ଶିକ୍ଷାର୍ଥୀ ହେଇପାରିବ। ଦ୍ୱିତୀୟ କଥା ହେଉଛି ଯେ କୌଣସି ବାହାର ଗୋଟେ ଜାଗାକୁ ବୁଲିବାକୁ ଯିବ, ତାକୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଦେଖେଇବା, ମନ୍ଦିର ଦେଖେଇବା, ଗାଁ ଘାଟ ଦେଖେଇବା, ଗାଁ ହାଟରୁ କିଣାବିକା ଶିଖିପାରିବ, ମନ୍ଦିର ଦର୍ଶନୀୟ ସ୍ଥାନ।
ସେସନ୍, ଡିସ୍କସନ୍, ତେଣୁ ସବୁ କିଛି ଏବେ ଆମେ ୟୁଟ୍ୟୁବ ମାଧ୍ୟମରେ।
ମୋ ପାନ୍ କାର୍ଡ଼ ନମ୍ବର ଦେଇଛି, ମୋବାଇଲ ନମ୍ବର ଦେଇଛି, ହେଲା, ଫିଙ୍ଗର ପ୍ରିଣ୍ଟ। ମୁଁ କହିଲି ହେଟା ଦେଇଛି। କହିଲା ଗୋଟେ କାମ କରନ୍ତୁ, ଆପଣ କିଛି ନଦେଲେ ବି ଆପଣଙ୍କ ଆକାଉଣ୍ଟରେ ଯେତେ ପଇସା ଅଛି ସବୁ ନେଇଯିବ। ମୁଁ କହିଲି କ'ଣ କରିବି କୁହ ନା ନେଇଯିବ କହୁଛ।
କେତେବେଳେ ବି, କୋଉ ସମୟରେ ବି କଲ୍ ଆସିବ ଏବଂ ଯୋଉଟାକି ଆପଣ ବିଶ୍ୱାସ କରୁଥିଲା ଭଳିଆ କଲ୍।
କଲ୍ ନାହିଁ, ଆଜିକାଲି ଲିଙ୍କ।
ବ୍ୟବହାର କରୁଛନ୍ତି, ତାହେଲେ ସେଠି ଆପଣ ଆଣ୍ଟିଭାଇରସ୍
Personnel and teachers as per the manual to ensure safety and security of children in schools. Establish a medical emergency response plan. ଦୁର୍ଘଟଣା ଘଟିଲା ବା ଆମର କୌଣସି ପିଲା କ୍ଷତବିକ୍ଷତ ହେଲା, ହଠାତ୍ ଭାବରେ ତାର ମେଡିକାଲ ବ୍ୟବସ୍ଥା କେମିତି କରାଯିବ, ସେଥି ନିମିତ୍ତ ସେ କ'ଣ କରିବ ପ୍ରଧାନ ଶିକ୍ଷକ ମେଡିକାଲ ଇମର୍ଜେନ୍ସି ରେସ୍ପନ୍ସ ପ୍ଲାନ୍ କରିଥିବେ। ମାନେ ମେଡିକାଲର କିଛି ଡାକ୍ତରଙ୍କର ବା କ'ଣ ଆମ୍ବୁଲାନ୍ସ ସବୁ ନମ୍ବର ରଖିଥିବେ, ହଠାତ୍ ଯୋଗାଯୋଗ କରି ଆମର ଦୁର୍ଘଟଣାର ଶିକାର ହେଇଥିବା ପିଲାଙ୍କୁ ଆମର ସେବା ଯୋଗାଇବା ପାଇଁ ଡାକ୍ତରଖାନାରେ ପହଞ୍ଚାଇବେ। Ensure schools are free from ragging and bullying. और ବିଭିନ୍ନ ପିଲା ରାଗିଂ ହେଇଥାଏ, ଉପର କ୍ଲାସ୍ ପିଲାମାନେ ତଳ କ୍ଲାସ୍ ପିଲାଙ୍କୁ ରାଗିଂ କରିଥାନ୍ତି, ତ ମାନସିକ ମଧ୍ୟ କ'ଣ ଚାପ ପ୍ରଦାନ କରାଏ। Each case of reported bullying in school is brought to logical conclusion. Safety audit and assessment to assess safety measures in school. Safety audit ଆମର ହେବା ମଧ୍ୟ ଦରକାର, ଯୋଉକି ସେଫ୍ଟି ଅଡିଟ୍ କିଏ କରିବେ? ଆମର SMC, ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଆମର ସେଫ୍ଟି ପାଇଁ ଯେଉଁ ମାର୍ଗଦର୍ଶିକା ଅଛି, ତାହା ସଠିକ ଭାବରେ ଅନୁପାଳନ ହେଉଛି କି ନାହିଁ, କାର୍ଯ୍ୟକାରୀ ହେଉଛି କି ନା, ତାହା ଦେଖିବେ ବା ସେଫ୍ଟି ଅଡିଟ୍ ହେବ।
ସାର୍, ବୁଲିଂଟା କ'ଣ? Ragging and bullying?
Ragging ମାନେ ତ ଆପଣ ଯୋଉ କରନ୍ତି।
ବୁଲିଂଟା କ'ଣ?
ବୁଲିଂ ମାନେ ଆମର ମାନସିକ ଚାପ ଦେବା, ଭୟ ଦେଖେଇବା, ଧମକ ଦେବା, ଧମକ ଦେବା, ଧମକ ହେଲା ବୁଲିଂ, ଧମକ। Brief the staff about action to be taken by them in an ସେଥିରେ କ'ଣ ସବୁ କରାଯିବ, ଆମର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବା ଷ୍ଟାଫମାନଙ୍କୁ କେଉଁ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେଠି ସୂଚନା ଦେଇଥିବେ।
ଆଉ ଆମ
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି, ଚାଲିଛି।
ପେଡାଗୋଜି ସାରଙ୍କର ଏଇ ଯେଉଁ ପ୍ରକାର ପଦକ୍ଷେପ ଏବଂ ସମସ୍ତଙ୍କ ସହିତ ଯେଉଁ ମିଳାମିଶା, ତାକୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ସମସ୍ତ କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗ ସବୁ କରିଛନ୍ତି, ପ୍ରଦାନ କରିଛନ୍ତି। ଟ୍ରେନିଂ କାର୍ଯ୍ୟକ୍ରମ ସୁରୁଖୁରୁରେ ସବୁ ଚାଲିଛି। ପ୍ରେଜେଣ୍ଟେସନ ଶୈଳୀ ଚାରି ଜଣ ଯାକ ରିସୋର୍ସ ପର୍ସନଙ୍କର ଅତି ଆକର୍ଷଣୀୟ ଥିଲା, ହୃଦୟସ୍ପର୍ଶୀ ଥିଲା, ମନଛୁଆଁ ଥିଲା ଏବଂ ବ୍ଲକ ପଏଣ୍ଟକୁ ନେଇ ତାକୁ ଆମେ ଉପସ୍ଥାପନ କରି ଆମ ଶିକ୍ଷା କ୍ଷେତ୍ରରେ ସମସ୍ତେ
ଆପଣଙ୍କର 200 କିଲୋମିଟର ହେବ ପାଲଲହଡ଼ା, ମନେ କରନ୍ତୁ 100 କିଲୋମିଟର, ସେ 100 100 200 କିଲୋମିଟର ଆସିଲେ, ତେଣୁ ଆସିବା ପାଇଁ ଜୋର କିଲୋମିଟର।
ତାଲିମ ପେଟିକା ମନ୍ଥିଲେ ଚାରି ଜ୍ଞାନୀ, ସେମାନଙ୍କୁ ଶୁଣି ତଥ୍ୟ ତତ୍ତ୍ୱ ଜାଣି ସର୍ବେ ହେଲେ ଖଗ ଉଡ଼ିଗଲେ ମନୋଜାକୁ ସଙ୍ଗେ ଧରି। ହସ ହସ ମୁଖେ ପ୍ରମୋଦ ଭାସିଲେ କି ଆଜି ଗୋଟିଏ ଘଣ୍ଟେ ଆସିଲେ ମନୋଜା ଦିଦି। ସାମାଜିକ ଲିଙ୍ଗ ଭିତ୍ତିକ ସମତା ରହିଲେ ମିଳିବ ସିଦ୍ଧି। ଦ୍ୱିତୀୟ ଦିବସ ଚତୁର୍ଥ ନିର୍ଘଣ୍ଟେ you ଡାଇସିର ଆଲୋଚନା ପ୍ରାଞ୍ଜଳ ଭାବରେ ଆମ୍ଭେ ବୁଝାଇଲେ ଆମ ଖଗେଶ୍ୱର। ପ୍ରଥମ କାଳାଂଶେ ଆସିଲେ ଦିଦି ମନୋଜା, ନାସର କଥା ବଖାଣି କହିଲେ, ଲାଗିଲା ତ ଭାରି ମଜା। ତୃତୀୟ ଦିବସ ଦ୍ୱିତୀୟ ନିର୍ଘଣ୍ଟେ ଆସିଲେ ଅରୁଣ ଭାଇ, ଗୁରୁ ଶିଷ୍ୟ ପାଇଁ ପାଠର ଖସଡ଼ା ବୁଝାଇଲେ ରହି ରହି। ତୃତୀୟ ଦିବସ ତୃତୀୟ ନିର୍ଘଣ୍ଟେ ପ୍ରମୋଦଙ୍କ ଆଗମନ, ଟ୍ୟାବ ସାଇବର ସୋସିଆଲ ମିଡ଼ିଆର କରିଗଲେ ଶିକ୍ଷାଦାନ। ତୃତୀୟ ଦିବସ ଚତୁର୍ଥ ନିର୍ଘଣ୍ଟେ ବିଦ୍ୟାଳୟ ନିରାପତ୍ତା ସୁରକ୍ଷା ବ୍ୟବସ୍ଥା ବୁଝି ଯାଇ ସବୁ ମନେ ମନେ ଆରପି ଭାବରେ ଯୋଗ ଦେଲେ ଚାରି ଜ୍ଞାନୀ। ଶିକ୍ଷଣ ପେଟିକା ସ୍ମରଣ ରଖିକି ତଥ୍ୟ ଦେଇ କଲେ ଧ୍ୱନି। ମନ ଜାରାଇ ଯେ ପ୍ରମୋଦ ଉଦ୍ୟାନେ ଅରୁଣଙ୍କ ଭାବୋଦୟ।
ଭୋଗ ପ୍ରକାଶିଲେ, ଉତ୍ସାହିତ କଲେ, ଆକର୍ଷି ସହି ଧନ୍ୟବାଦ ଦେଇ, ଗୀତରେ ଗୀତରେ ଧନ୍ୟବାଦ ଦେଇ ଗାଇବା କରୁଛି ଶେଷ। ପ୍ରାଣରୁ ପ୍ରାଣକୁ ଖୁସି ଖେଳି ଯାଉ, ପ୍ରାଣରୁ ପ୍ରାଣକୁ ଖୁସି ଖେଳି ଯାଉ, ମୁହେଁ ଫୁଟି ଉଠୁ ହସ। ଚାଲ ଯିବା ସବୁ ବାସ, ତାଲିମ ହୋଇଛି ଶେଷ, ତାଲିମ ହୋଇଛି।
3 ଦିନର କାର୍ଯ୍ୟକ୍ରମକୁ ଅତି ସଂକ୍ଷେପରେ ସେ ବର୍ଣ୍ଣନା କଲେ। ତେଣୁ ଆମମାନଙ୍କ ତରଫରୁ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଏଇ ଯେଉଁ ପ୍ରତିଭା ସାର୍ ସମସ୍ତଙ୍କର ଅଛି, ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ରହିଛି ଏବଂ ସେଇ ପ୍ରତିଭାଟା ଆମେ ପିଲାଙ୍କ ପାଖକୁ ଯଦି ଟ୍ରାନ୍ସଫର କରିପାରିବା, ତାହେଲେ ସେ ପ୍ରତିଭାର ମୂଲ୍ୟ ହିଁ ରହିବ।
ଯାହା ଯାହା ଥିଲା ଆମ ମଡ୍ୟୁଲରେ, ଏ ମଡ୍ୟୁଲ କଣ୍ଟେଣ୍ଟ ନହେଲେ ମଧ୍ୟ ଡିପାର୍ଟମେଣ୍ଟର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ସବୁ ଅଛି, ୟୁଡାଇସ୍ ପ୍ଲସ୍ କୁହନ୍ତୁ, ନାସ୍ କୁହନ୍ତୁ, ଆପଣଙ୍କର ସାଇବର ସିକ୍ୟୁରିଟି କୁହନ୍ତୁ, ଆପଣଙ୍କର ସ୍ୱଚ୍ଛତା ପକ୍ଷ କୁହନ୍ତୁ, ଏଗୁଡ଼ା ଉପରେ ଆପଣମାନଙ୍କର ଡିଟେଲ୍ସ ଡିସ୍କସନ୍ ହେଇଛି। ଏବେ ଆପଣମାନେ ଯେହେତୁ ଡିଆର୍ଜି ଅଛନ୍ତି, ଆପଣଙ୍କ ହାତରେ ଗୁରୁ ଦାୟିତ୍ୱ ଅଛି। ଆକୁ କେମିତି ଯାହା ଏଠି ନେଲେ ଟ୍ରାନ୍ସମିସନ୍ ଲସ୍ ହେବନି ଏବଂ ସିଧାସଳଖ ଶିକ୍ଷକମାନଙ୍କ ପାଖରେ ସ୍କୁଲ ସ୍ତରରେ।
ଆଜିର ଆମ ଗହଣରେ ଉପସ୍ଥିତ ଥିବା DO madam Shrimati Susmita Sahu ମହୋଦୟା, ଆମର ଏଇ ଟ୍ରେନିଂର, ବିଆର୍ଜି ଟ୍ରେନିଂର କାର୍ଯ୍ୟ ପରିଚାଳନା ଏବଂ ଦାୟିତ୍ୱ, ସମଗ୍ର ଦାୟିତ୍ୱରେ ଥିବା ପେଡାଗୋଜି କୋର୍ଡିନେଟର ଶ୍ରୀଯୁକ୍ତ
ଗୁରୁମା, ଆମର ଆରପି ମହୋଦୟ ଆଉ ମହୋଦୟ କହିବି, କାହିଁକି ନା ମନୋଜା, ଅରୁଣ ସାର୍ ଆଉ ପ୍ରମୋଦ ସାର୍ ଆଉ ଖଗେଶ୍ୱର ସାର୍, ସେମାନଙ୍କର ଶିକ୍ଷାଦାନ ଶୈଳୀ ସହିତ ଏ ଯେଉଁ ଡିଜିଟାଲ ବିନିମୟ ଆମ ସହିତ କଲେ, ସେ ବହୁତ ମାନେ ଅନନ୍ୟ ଥିଲା କହିଲେ ଚଳେ ଆଉ ବହୁତ ହୃଦୟ
ସେରିମନିରେ ଉପସ୍ଥିତ ଥିବା ସମ୍ମାନୀୟ DO madam, ସମ୍ମାନୀୟ ପେଡାଗୋଜି ସାର୍ ଏବଂ ମୋର ଆରପି ବନ୍ଧୁମାନେ ଏବଂ ପ୍ରଶିକ୍ଷକ ଜଣେ ଶିକ୍ଷାଧିକାରୀ ପାଇ ଆମେ ନିଶ୍ଚିତ ଭାବରେ ଭଲ ଲାଗିଲା। ତେଣୁ ମୁଁ ବହୁତ ଏନ୍ଜୟ କରିଛି ଟ୍ରେନିଂ ଭିତରେ।
That is attitudinal change. ମୁଁ ଆଉ ଟିକେ ତାକୁ ମଡିଫାଇ କରିବି। Actually, it is behavioral change. Behavioral change କ'ଣ? ଆମେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବହାରିକ ଆମର ଯେଉଁ ଦୈନନ୍ଦିନ ବ୍ୟବହାର କରୁ, ସେଇଟା ବହୁତ ଇମ୍ପାକ୍ଟ ପକାଏ। ଆପଣ ଜାଣିପାରିବେନି, ଆପଣ କ୍ଲାସ୍ରେ ବି ଯେତେବେଳେ ପଢ଼ାଉଛନ୍ତି, ଆପଣଙ୍କର ବିହେଭିୟରଟା ହେଉଛି ଗୋଟେ ସଫ୍ଟ ସ୍କିଲ୍। ସଫ୍ଟ ସ୍କିଲ୍ ମୁଁ ଆଉ ଟିକେ ବୁଝେଇବି ଯେ ଆପଣ କିନ୍ତୁ ଜାଣିପାରୁନଥିବେ, କିନ୍ତୁ ଆପଣଙ୍କର ପିଲାମାନଙ୍କ ଉପରେ, ଆପଣଙ୍କ ଘର ଲୋକଙ୍କ ଉପରେ, ଆପଣଙ୍କର ଯେଉଁ body language, the way you speak, the way you talk, the way you behave makes an impact on the person in front of you.